ଗାଇସ୍, ଆମେ ମାନେ ସକାଳୁ ସକାଳୁ, ଆଜି ସଂକ୍ରାନ୍ତି, ସକାଳୁ ମାନେ 3:30 ରାତିରୁ ଆମେ ପୁରୀ ମନ୍ଦିରରେ ପୁରା ଲାଇନ୍ ଲଗେଇଛୁ। ଏତେ ଭିଡ଼ ଯେ କୁହନା, ଏମିତି ବି ଛାତି ଫଟାଫଟି। ଯାହା ହଉ, ବହୁତ କଷ୍ଟରେ ଆମେ ଦର୍ଶନ କଲୁ। ଦେଖନ୍ତୁ, ମୁଁ ଦୂରରୁ ଥାଇକି ମନ୍ଦିର କେମିତି ଦେଖାଉଛି, ଜୁମ୍ କରିକି ଦେଖନ୍ତୁ। ତ ମୁଁ ପାଖରୁ ବି ଦେଖେଇ ଦେଉଛି ମନ୍ଦିରଟା। ଦେଖନ୍ତୁ, ଗାଡ଼ି ଯାଉଛି ତ ମୋତେ ସୁବିଧା ହେଉନି ମନ୍ଦିରଟା ଦେଖିବା ପାଇଁ। ତ ଦେଖନ୍ତୁ, ମୁଁ ପାଖରୁ ଦେଖେଇ ଦେଉଛି। ତ ଆଗରେ ଆମର ସବୁ ଚାଲିଛନ୍ତି। ଦେଖନ୍ତୁ, ପୁରୀ ଦାଣ୍ଡ କେମିତିଆ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ସକାଳୁ ତିନି ଚାରି ଥର ଆମେ ବୁଲିଲୁ ଆଜି। ଦେଖନ୍ତୁ, ମୁଁ ଏଇଠୁ ପୁରା ପୁରୀ ମନ୍ଦିରଟା ପୁରା ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ବାହାରୁ ଥାଇକି ପୁରୀ ମନ୍ଦିରର ପୁରା ଭିଉଟା ନେଇଯାଉଛି। ତ ତା ଭିତରକୁ ତ ଫୋନ୍ ଆଲାଉ ନାହିଁ। ଦେଖନ୍ତୁ, ଆମର ରଥ, ପୁରୀ ଦାଣ୍ଡ ପୁରା ଭିଉଟା ମୁଁ ନେଇଯାଉଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆମେ ରାତି 3:30ରୁ ଉଠିକି ଆସିକି ଲାଇନ୍ ଦେଇଥିଲୁ। ପୁରା ଭିଉଟା ନେଇଯାଉଛି ବାହାର ପଟୁ। ଆମେ ଯାଉଛୁ ଏବେ ଅଭଡ଼ା ଖାଇବୁ। ଯାଇକି ଅଭଡ଼ା ଖାଇକି ଆସିଲୁ। ସକାଳୁ ଆମେ ସମସ୍ତେ ମିଶିକି ଖାଇଲୁ, କାହିଁକି ନା ସଂକ୍ରାନ୍ତି ଆଜି, ଟିକେ ପାଇକି ଆସିଛୁ। ପଛରେ ବି ଆମେ ଯାଇକି ଅଭଡ଼ା ଖାଇବୁ। ଦେଖନ୍ତୁ, ତାର ଭିଉଟା ବି ମୁଁ ନେଇଯାଉଛି। ବହୁତ ଦିନରୁ ଇଚ୍ଛା ଥିଲା ଅଭଡ଼ା ଟିକେ ଖାଇବା ପାଇଁ, ମନ ଶାନ୍ତି କରିକି ଖାଇଲୁ। ଆଉ ଗଲା ବେଳକୁ ବି ଆଉ ଟିକେ ଖାଇବୁ। ଆଉ ଏବେ ଯାଉଛୁ ଆମେ ଫେଣି ଭୋଗ ହେବା ପାଇଁ ସମସ୍ତେ। ଦେଖନ୍ତୁ, ଆମ ଟିମ୍ ସବୁ ଚାଲିଛନ୍ତି। ପୁରୀ ଦାଣ୍ଡଟା ମୁଁ ପୁରା ଦେଖେଇ ଦେଉଛି ତାର ଭିଉଟା। ତ ପ୍ରଭୁଙ୍କ ପାଇଁ ଯେଉଁ ଆମର ହାର ବନାଯାଏ ତୁଳସୀ, ତା ଭିତରୁ ଗଲୁ। ବହୁତ ସ୍ତ୍ରୀ ଲୋକ ବସିକି ମାଳ ଗୁନ୍ଥୁଛନ୍ତି, ଦେଖିକି ଆସିଲୁ, ବହୁତ ବଢ଼ିଆ ଲାଗିଲା। ଫୋନ୍ ତ ଆଲାଉ ନଥିଲା, ନହେଲେ ମୁଁ ତାର ସବୁ ଭ୍ୟୁ ନେଇ ଆସିଥାନ୍ତି, ଆପଣମାନଙ୍କୁ ଦେଖେଇଥାନ୍ତି। ତ ବହୁତ ଭଲ ଲାଗିଲା। ତ guys, ଦେଖନ୍ତୁ ଦୂରରୁ ପୁରୀ ଦାଣ୍ଡ। ତ ଆମେ ଯାଉ ଯାଉ କିଣିଲୁ ସିନ୍ଦୁର ବି, ଠାକୁରଙ୍କ ସିନ୍ଦୁର କିଣିଲୁ। ଏବେ ଫେଣି ବି ଏପଟରେ ଏଇ ଦୋକାନରେ ସବୁ କିଣୁଛୁ। ଠାକୁର ବାସନ କିଣିବା ପାଇଁ ସବୁ ଯାଇଛନ୍ତି। ଦେଖନ୍ତୁ, ଆଗ ପଛ ହେଇକି ସମସ୍ତେ ଆସୁଛନ୍ତି। ଅଛି ଏଠି ଫେଣି ଅଛି, ସେଇଠି ଅଛି ଗୋଟେ ଦୋକାନ, ଚାଲ।
ନାୟକ ଏବଂ ସୁଶାନ୍ତ ବେହେରା, ସୁଶାନ୍ତ।